ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ହଜବେଣ୍ଡ ଏବେ ଯାଇଛନ୍ତି ଟିକେ ଫ୍ରେଶ୍ ହେବାକୁ, ତ ଫ୍ରେଶ୍ ହେଇକି ସେ ଆସନ୍ତୁ ଆଉ ତାଙ୍କୁ ଟିକେ କଫି ଦେବି, ସେ କଫି ପିଇବେ। ଆଉ ସେ ଦେଖିବା ସେ ମୋ ପାଇଁ କ'ଣ ଆଣିଛନ୍ତି। ଆଉ ମୁଁ ନାଇଟ୍ରେ ଆଜି କ'ଣ ସବୁ ବନଉଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି।
କ୍ଷୀର ବସେଇଦେଲି କଫି କରିବାକୁ। ତାଙ୍କୁ ମୁଁ ଦେଇଦେଲି, ଏଇଟା ମୋ ପାଇଁ। ଆମେ ଏବେ ଟିକେ କଫି ଟିକେ ପିଇଦେବୁ।
ତ ଆମର ତ ଏବେ କଫି ପିଆ ସରିଲା, ମୁଁ ତାଙ୍କୁ ବି ଦେଇ ଦେଇଥିଲି। ଆଉ ସେ ଟିକେ ଏବେ ତଳକୁ ଯାଇଥିଲେ, କାହିଁକିନା ଗୋଟେ ପାର୍ସଲ ସେ ମଗେଇଥିଲେ ମୋ ପାଇଁ, ଆଉ ଯାଇଥିଲେ ସେଟା ସେ ଆଣିବାକୁ। ଆଉ ଏଇଟା ସେ ପାର୍ସଲଟା ସେଇଟା। ଆଉ ମୁଁ ବି ଏପର୍ଯ୍ୟନ୍ତ ସେଇଟା ଖୋଲିନି, ଦେଖିନି କି ସେଇଟା କ'ଣ। ଆଉ ଚାଲନ୍ତୁ, ଆମେ ଏବେ ଦେଖିବା ସେ କ'ଣ ମଗେଇଥିଲେ। ଆମେ ଏବେ ଅନବକ୍ସିଂ କରିବା ଆଉ ମୁଁ ବି ଆପଣଙ୍କ ସହିତ ସେୟାର କରିବି କ'ଣ ସେ ମଗେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମେ। ତ ଏଇଟା ସେ ପାର୍ସଲଟା। ତ ଦେଖନ୍ତୁ କେଡ଼େ ବଡ଼ ପାର୍ସଲଟେ। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ବି ଚାକୁ ନେଇ ଆସିଛି ଆଉ ଆମେ ଏବେ ଟିକେ ଖୋଲିବା। ତ ଏଇଟା ଷ୍ଟାଣ୍ଡ ସେ ମଗେଇଛନ୍ତି ଏଇଟା। ଆଉ ମୁଁ ତ ଏଇଟା ଜାଣିନି କେମିତି କ'ଣ ଜଏନ୍ କରନ୍ତି। ଆଉ ହଜବେଣ୍ଡ ଏବେ ଜଏନ୍ କରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କ'ଣ କେମିତି ସେ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା। ଏଇଟା କେତେ ହାଇଟ୍ ହେଉଛି ଦେଖନ୍ତୁ। ତ ଏଇଟା ତ ଗୋଟେ ହାଇଟ୍ ହେଲା, ତ ଏଇଟା ଆଉ ଗୋଟେ ହାଇଟ୍। ତ କେତେ ହାଇଟ୍ ହେଉଛି, ତାଙ୍କ ହାଇଟ୍ରୁ ବି ସେଇଟା ବହୁତ ଉଞ୍ଚା, ବହୁତ ହାଇଟ୍ ଅଛି ଏଇଟା। ଆମର ତ ଏବେ ହେଇଗଲା ସାଙ୍ଗେ ସାଙ୍ଗେ ଏଇଟା ସେଟିଂ, କିଛି ନାହିଁ। ଆଉ ସେ କରିଦେଲେ, ଏବେ ମୋବାଇଲଟା ଲଗେଇ ସେ ଦେଖୁଛନ୍ତି ଏଇଟା ରହୁଛି ନା ନାହିଁ। ତ ଆମର ଏଇଟା ତ ହେଇଗଲା ଏବେ। ଆଉ ଚାଲନ୍ତୁ, ଆମେ ଏବେ ନାଇଟ୍ରେ ମୁଁ କ'ଣ ଡିନର୍ ବନଉଛି, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଉ ମୋ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ ଲାଷ୍ଟରେ ଯାଏଁ। ଆଉ ମୁଁ ଡିନର୍ରେ ଆଜି କ'ଣ ସ୍ପେଶାଲ୍ ବନଉଛି ତାଙ୍କ ପାଇଁ, ଆଉ ଆମେ ଦେଖିବା। ତ ନାଇଟ୍ରେ ମୁଁ ଆଜି ତଡ଼କା ବନଉଛି। ତ ମୁଁ ତଡ଼କାଟା ଏଠି ଧୋଇ ଦେଇଛି। ସକାଳୁ ମୁଁ ଏଇଟା ଭିଜେଇ ଦେଇଥିଲି ତଡ଼କାଟା। ତ ଏବେ ମୁଁ ତାକୁ ସିଝେଇ ଦେବି। ତ ତଡ଼କାଟା ମୁଁ ଦେଇଦେଲି, ଏବେ ପାଣି ଦେଇଦେବି। ତ ତାକୁ ଏବେ ମୁଁ ଲୁଣ ହଳଦୀ ପକେଇକି ଟିକେ ସିଝେଇ ଦେବି ଏବେ ତାକୁ। ତଡ଼କାଟା ମୁଁ ଏବେ ବସେଇଦେଲି ସିଝେଇବାକୁ। ତ ତଡ଼କାଟା ଆମର ସିଝିଗଲାଣି। ମୁଁ ଏଠି କଡ଼େଇଟି ବସେଇ ଦେଇଛି। ବସେଇ ଦେଇ ଟିକେ ସୋରିଷ ତେଲ ଦେଇଦେଲି, ଏଠି ଟିକେ ଜିରା ଦେଲି। ଏଠି ସବୁ କାଟି ରଖିଛି ଟମାଟୋ, ରସୁଣ, ପିଆଜ, ଲଙ୍କା, ଅଦା। ତ ମୁଁ ଏଠି କାଟି ରଖିଛି। ଫାଷ୍ଟ ମୁଁ ରସୁଣଟା ଦେଇଦେଲି। ରସୁଣଟା ଫାଷ୍ଟ ଦେଲେ ତାର ଯେଉଁ ବାସ୍ନାଟା ଭଲ ଆସେ। ତାପରେ ଅଦା ଦେଇଦେଲି, ପିଆଜ ଦେଲି। ତାପରେ ତାକୁ ଟିକେ ମୁଁ ଭଲସେ ଭାଜିଦେବି। ପିଆଜଟା ଭାଜି ହେଇଗଲା, ଟିକେ କଞ୍ଚା ଲଙ୍କା ଦେଲି, ତାପରେ ଟମାଟୋଟା ଦେଇଦେଲି। ତ ଏଠି ଯେଉଁ ମୁଁ ଗୁଣ୍ଡ ମସଲା ଦେଇଯାଉଛି, ଲୁଣ ଦେଲି, ହଳଦୀ ଦେଲି, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ତଡ଼କା ମସଲା, ବାସ୍ ଏତିକି ମୁଁ ମସଲା ଦେଉଛି। ତ ମୁଁ ଏବେ ଟିକେ ଗରମ ମସଲା ଦେଇଦେଲି। ତ ଏବେ ତଡ଼କାଟାକୁ ମୁଁ ଦେଇଦେଲି, ତାକୁ ଏବେ ଟିକେ କଷିବି। କଷିକି ତ ଆମର କଷି ହେଇଗଲା, ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଏଠି ଟିକେ ମେଥି ପତ୍ର ଦେଇଛି। ମେଥି ପତ୍ର ଦେଲେ ବାସ୍ନାଟା ଭଲ ଲାଗେ। ତ ଏଇଠି ଆମର ତଡ଼କାଟା ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ଖାଇବା ପାଇଁ ବାଢ଼ି ଦେଉଛି। ଆମର ଡିନର୍ ସରିଗଲାଣି। ମୋର ବି ଯେତିକି କାମ ସବୁ ବାକି ଥିଲା, ମୁଁ ସବୁ ସାରି ସାରିଲିଣି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ। ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।